ଗଡ଼ହରିଶପୁର ମୟୂରନାଞ୍ଜି ଶଙ୍ଖ ନଦୀବନ୍ଧରୁ ଯୁବକର ମୃତଦେହ ଉଦ୍ଧାର କରିଛି ଏରସମା ପୋଲିସ। ସୂଚନାରୁ ପ୍ରକାଶ ଯେ ବାଲିକୁଦା ଥାନା ଅଧୀନ ତିତିରା ପଞ୍ଚାୟତ 5 ନମ୍ବର ୱାର୍ଡ କୁଳସାହି ଗ୍ରାମର ଭାଗୁ ସୁତାର ଏକମାତ୍ର ପୁଅ ସୂର୍ଯ୍ୟ ନାରାୟଣ ସୁତାର ଓରଫ ବାବା, ବୟସ 24 ବର୍ଷ, ବିଳମ୍ବିତ ରାତିରେ ନଦୀବନ୍ଧ ଉପରେ ପଡ଼ିଥିବାର ସକାଳୁ ସ୍ଥାନୀୟ ଲୋକମାନେ ଦେଖି ଗଡ଼ହରିଶପୁର ସରପଞ୍ଚଙ୍କୁ ଖବର ଦେଇଥିଲେ। ସରପଞ୍ଚ ଏବଂ ଲୋକମାନଙ୍କ ଉପସ୍ଥିତିରେ ଏରସମା ପୋଲିସକୁ ଖବର ଦେବା ପରେ ଏରସମା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ତଦନ୍ତ କରିଥିଲେ। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ଜିଲ୍ଲା ମୁଖ୍ୟ ଆରକ୍ଷୀ ଅଧିକାରୀ ପହଞ୍ଚି ତଦନ୍ତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ବିଶେଷ ସୂତ୍ରରୁ ଜଣାପଡ଼ିଛି କି କିଛି ଯୁବକଙ୍କ ସହିତ ମୃତ ବାନା ଅନେକ ଚୋରି ଅଭିଯୋଗରେ ସମ୍ପୃକ୍ତ ରହିଥିବା ବେଳେ ବାଲିକୁଦା ଏବଂ ଏରସମା ଥାନାରେ ଅନେକ ମାମଲା ରହିଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।